କେବେ ମ୍ୟୁଜିକ୍ ଭିଡ଼ିଓ କରିବି ବୋଲି ଭାବିନଥିଲି। କରନ୍ତୁ, କାହିଁକିନା ଗୋଟେ କଳାକାରର ବିଗ୍ ଆଚିଭମେଣ୍ଟ ହେଉଛି ସେଇଆ। ତ ମୋତେ ଲାଗୁଛି ଯଦି ଭଜନ ଆକ୍ଚୁଆଲି ଟୋଟାଲି ଡିଫରେଣ୍ଟ, କାହିଁକିନା ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି ଆରମ୍ଭରୁ କେବେ ମ୍ୟୁଜିକ୍ ଭିଡ଼ିଓ କରିବି ବୋଲି ଭାବିନଥିଲି, କିନ୍ତୁ ଧୀରେ ଧୀରେ ଯେତେବେଳେ ଜଗନ୍ନାଥଙ୍କ ଉପରେ ବହୁତ ଭଲ ଭଲ ଗୀତ ମୁଁ ଶୁଣିଲି, ତ ପର୍ସନାଲି ମୋତେ ବହୁତ ଇଚ୍ଛା ହେଇଥିଲା କି ଜଗନ୍ନାଥଙ୍କ ଉପରେ ଡେଫିନେଟଲି ମୁଁ ଗୀତ କରିବି। ଯେହେତୁ ନୂଆ ବର୍ଷର ଆରମ୍ଭ ବି ଜଗନ୍ନାଥଙ୍କ ପାଖରୁ ହେଲା, ଆଣ୍ଡ ଏଇଟା ବି ଗୋଟେ ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ ଜଗନ୍ନାଥଙ୍କର, ବାବୁ ଭାଇଙ୍କର ଡିରେକ୍ସନରେ ହେଇଛି, ସେ ବହୁତ ହିଁ ଭଲ ଲାଗୁଛି। ଆଉ ସିନେମାର ଭଲ ପାଇବା ଆଣ୍ଡ ମ୍ୟୁଜିକ୍ କ୍ୟାରିୟରର ଭଲ ପାଇବା, ମେଗା ଶୋର ଭଲ ପାଇବା, ଏତେ ସାରା ଭଲ ପାଇବା ମିଳିଛି। ତ ଏଇ ନୂଆ ବର୍ଷରେ ଜଗନ୍ନାଥଙ୍କ ପାଇଁ ଯେଉଁ ଭଲ ପାଇବାଟା ଆସୁଛି, ଆଶା କରୁଛି ଆପଣଙ୍କୁ ମଧ୍ୟ ବହୁତ ହିଁ ଭଲ ଲାଗିବ।
ଏତେ ଭଲ ପାଇବା କୋଉଠି ରଖୁଛନ୍ତି? ପଇସା ଅଧିକ ହେଲେ ବ୍ୟାଙ୍କ ରଖାଯାଏ।
ନାଇଁ, ଦେଖନ୍ତୁ, ଭଲ ପାଇବା ଗୋଟେ କଳାକାରର ସବୁବେଳେ ଲୋଭ ଥାଏ କି ତାକୁ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଆପ୍ରିସିଏଟ୍ କରନ୍ତୁ, କାହିଁକିନା ଗୋଟେ କଳାକାରର ବିଗ୍ ଆଚିଭମେଣ୍ଟ ହେଉଛି ସେଇଆ। ତ ମୋତେ ଲାଗୁଛି ଯଦି ବି ମୋତେ କେହି ଭଲ ପାଉଛନ୍ତି, ଏତେ ସାରା ଭଲ ପାଇବା ମୋତେ ମିଳୁଛି, ତାହେଲେ ଏଇଟା ହେଉଛି ମୋର ଗୋଟେ ରିୱାର୍ଡ଼ ଆକ୍ଚୁଆଲି।
ବହୁତ ସିରିଏଲ କରିସାରିଲେଣି ଆପଣ, ରିଷିଙ୍କ ସହ ଫିଲ୍ମ କେବେ କରୁଛନ୍ତି?
ଖୁବ୍ ଶୀଘ୍ର ଏଇ ନୂଆ ବର୍ଷରେ ହିଁ ଆରମ୍ଭ ହେବ ମୋର ଗୋଟେ ବହୁତ ହି ସୁନ୍ଦର ଫିଲ୍ମ। ତ ସେଇଟା ମୁଁ ଆପଣମାନଙ୍କ ପାଖରେ ରିଭିଲ୍ କରିବିନି, କିନ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଆସିବ।
ପୁଣି ଏକାଠି ହେବାକୁ ଯାଉଛନ୍ତି ରିଷି ଆଉ ଦେବସ୍ମିତା?
ସେଇଟା ମୁଁ କହିପାରିବିନି, କିନ୍ତୁ ଖୁବ୍ ଶୀଘ୍ର ଫିଲ୍ମ ଆସିବ, ଆପଣଙ୍କ ପାଖରେ ପହଞ୍ଚିବ।
ପାର୍ଟନର କିଏ ରହିବେ ଆପଣଙ୍କର? ମାନେ ହିରୋ କିଏ ରହିବେ?
ଅଲଗା।
ମ୍ୟାଡ଼ାମ୍, ଫିଲ୍ମ କରିବା, ସିରିଏଲ କରିବା ଏବଂ ଗୋଟେ ଭଜନରେ କେତେ ନିଜକୁ କମ୍ଫର୍ଟ ମନେ କରନ୍ତି? ଯେହେତୁ ଗୋଟେ ଆପଣ ଚୁଲବୁଲି ନାୟିକା, ସବୁବେଳେ ବୋହୂ କ୍ୟାରେକ୍ଟର, ଭଉଣୀ କ୍ୟାରେକ୍ଟର, ସବୁ କ୍ୟାରେକ୍ଟର, ହିରୋଇନ୍ କ୍ୟାରେକ୍ଟର କରି ଆସିଛନ୍ତି। ଭଜନ ଗୋଟେ ସେପାରେଟ୍ ଥିଙ୍ଗ, ଗୋଟେ ଅଲଗା ଜଗନ୍ନାଥଙ୍କର ଭଜନ କେତେ?
ଭଜନ ଆକ୍ଚୁଆଲି ଟୋଟାଲି ଡିଫରେଣ୍ଟ, କାହିଁକିନା ସେତେବେଳେ ମୁଁ ଭାବେ କି ମୁଁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଛି, ଆଉ ଯାହା ଆସିବ, ଯାହା ଲାଇନ୍ସ ଆସିବ, ମୁଁ ତାଙ୍କୁ ସ୍ମରଣ କରିକି ହିଁ ମ୍ୟୁଜିକ୍ ଭିଡ଼ିଓଟା କମ୍ପ୍ଲିଟ୍ କରିବି। Thank you, thank you ସମସ୍ତଙ୍କୁ। ଜୟ ଜଗନ୍ନାଥ।